ସାଙ୍ଗମାନେ, ଫଟୋସପ୍କୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ, ଆଉ ଟିକେ ଭଲ ଭାବରେ ପ୍ରାକ୍ଟିକାଲ ଭାବରେ ଆପଣ ଶିଖିବା ପାଇଁ, ମୁଁ ଆପଣଙ୍କୁ ଶିଖାଇବା ପାଇଁ ଗୋଟେ କଥା ଚିନ୍ତା କରୁଛି ଯେ ମୁଁ ଗୋଟେ ଗୋଟେ ଡିଜାଇନ୍ ଆପଣଙ୍କୁ ଦେବି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିଜାଇନ୍ ଦେବି। ଆପଣ ସେ ଡିଜାଇନଟା କରିକିରି, ମାନେ PSD file ବା ଯାହାକୁ କୁହନ୍ତି ର ଫାଇଲ୍, ସେ ର ଫାଇଲ୍ଟା କରିକିରି ମୋତେ ମେଲ୍ ID ଆପଣ, ମାନେ ମୋ ମେଲ୍ ଆଇଡ଼ିରେ ଆପଣ ପଠାଇବେ। ଆକ୍ଚୁଆଲି କଥା ହେଉଛି ଯେ ଗୋଟେ ପରଫେକ୍ଟ ଡିଜାଇନର୍ ହେବା ପାଇଁ ହେଲେ ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣ ମାନେ କାମ କରିବା ଭିତରେ ସବୁ ଜାଣିବେ, କିନ୍ତୁ ଆସ୍ତେ ଆସ୍ତେ ଜାଣିବେ, ଯେଉଁଟାକି ଆପଣଙ୍କୁ ସମୟ ଲାଗିବ। ଯଥା କଲର୍ କମ୍ବିନେସନ୍ କ'ଣ, ରିଜଲ୍ୟୁସନ୍ କ'ଣ, ମାନେ ଫଟୋଟାକୁ ଗୋଟେ ଆମେ ନେଟ୍ରୁ ଯେଉଁ ସବୁ ଡାଉନଲୋଡ଼୍ କରୁଛନ୍ତି, ସେ ଜିନିଷଟା କେମିତି କ'ଣ ଡାଉନଲୋଡ଼୍ ହେବ, କେଉଁ ଉପାୟରେ ଡାଉନଲୋଡ଼୍ କଲେ ଗୋଟେ ଭଲ ତା'ର ସାଇଜ୍ ଆସିବ। ତେଣୁ ମାନେ ଗୋଟେ ବହୁତ ଲୋକ ଅଛନ୍ତି ଡିଜାଇନ୍ କରିଦେବେ, କିମ୍ବା ଆପଣ ଫଟୋସପରେ ବହୁତ ଗୁଡ଼ିଏ ଡିଜାଇନ୍ କରିଦେବେ, କିନ୍ତୁ ଡିଜାଇନ୍ କରିବା ପରେ ସିଏ ଯେଉଁଠି ଆଉଟପୁଟ୍ ତା'ର ରେଜଲ୍ଟ ବାହାରିବ, ମାନେ ସେଇଟାକୁ ଆପଣ ଯେଉଁ ଡିଜାଇନଟା ଆପଣ କରିବେ, ସେଇଟା ଆପଣଙ୍କର ଅନଲାଇନ୍ରେ ରହିବ ନା ଗୋଟେ ହାର୍ଡ଼ କପି ବାହାରିବ, ଯାହା ବା ଯାହାକୁ ଆମେ କୁହନ୍ତି ପ୍ରିଣ୍ଟ ଆଉଟ୍ ବାହାରିବ। ତେଣୁ ଆପଣ ଗୋଟେ ମେଜରମେଣ୍ଟ, ପରଫେକ୍ଟ ମେଜରମେଣ୍ଟ ଆଉ ପରଫେକ୍ଟ କଲର୍ କମ୍ବିନେସନ୍, ଏ ତିନିଟା ଜିନିଷ ନ ଜାଣିଲେ ଗୋଟେ ଭଲ ଡିଜାଇନର୍ ହେଇପାରିବେ ନାହିଁ। ତେଣୁ ସେଇଗୁଡ଼ାକ ଜିନିଷ ସବୁ ମାନେ ଶିଖିବା ପାଇଁ ବହୁତ ସମୟ ଆପଣଙ୍କୁ ଲାଗିଯିବ। ତାପରେ ଏ ଜିନିଷଟା ବି କୌଣସି ଇନଷ୍ଟିଚ୍ୟୁଟ୍ରେ ପଢ଼ା ହୁଏନି କି କୌଣସି ଜାଗାରେ ଆପଣ କେହି କୁହନ୍ତିନି। ଆପଣ କେମିତି ଜାଣିବେ? ପ୍ରାକ୍ଟିକାଲ କାମ କରିବା ଭିତରେ ଆପଣ ସେସବୁ ଜାଣିବେ। କଲର୍ ମାନେ RGB କ'ଣ, ଆର୍ଜିବିର ଫୁଲ୍ ଫର୍ମ କ'ଣ ଆପଣ ଜାଣିଛନ୍ତି? ଜାଣିନାହାନ୍ତି। CMYK colour combination, CMYKର କ'ଣ ଜାଣିଛନ୍ତି ଆପଣ? ତାର ଫୁଲ୍ ଫର୍ମ କ'ଣ? କେତେଟା ରଙ୍ଗରେ ଆମେ ଏଇ ଯେଉଁ କମ୍ପ୍ୟୁଟର ଆମେ କାମ କରୁଛେ, ଆମକୁ ତ କେତେ 16 ମିଲିୟନ ନା 17 ମିଲିୟନ କ'ଣ ରଙ୍ଗ ଏମିତି ଅଛି କଲର୍। କିନ୍ତୁ ଆକ୍ଚୁଆଲି ଆମର ଯେଉଁ ପ୍ରିଣ୍ଟିଂ ଗୁଡ଼ା, ଯେଉଁ କଭର୍ ପେଜ୍ ଆମେ କରୁଛେ କିମ୍ବା ଏ ଯେଉଁ ଡିଜାଇନ୍ ଗୁଡ଼ାକ କରୁଛେ, ତାକୁ ଯେତେବେଳେ ଆମେ ପ୍ରିଣ୍ଟ କରିବା ପାଇଁ ଦିଅନ୍ତି, ସେତେବେଳେ କେତେଟା କଲର୍ରେ ପ୍ରିଣ୍ଟ ହୁଏ କହିଲ? କେତେଟା କଲର୍ରେ ପ୍ରିଣ୍ଟ କରାଯାଏ? ମାତ୍ର ଚାରିଟା କଲର୍। ସିଏ ହେଉଛି CMYK, ମାନେ ସିଆନ୍, ମାଜେଣ୍ଡା, ୟେଲୋ ଆଉ କେ ହେଉଛି ମାନେ ବ୍ଲାକ୍। ଚାରିଟା। ଆପଣ ବିଶ୍ୱାସ କରିବେ କି ନାହିଁ, ଚାରିଟା କଲର୍ ମାତ୍ର ଦିଆହେବ। ଆଉ ଆପଣ ମାନେ ହଜାର ପ୍ରକାର କଲର୍ ଦେଇଥାନ୍ତୁ, ସେଇ ଚାରିଟା କଲର୍ରେ ପ୍ରିଣ୍ଟ ହେଇକିରି ବାହାରିବ। ହେଲେ ଆପଣ ଯେଉଁ ଡିଜାଇନ୍ ବି କରିଥିବେ, ସେ ସେଇ ଡିଜାଇନ୍ରେ ବାହାରି ପଡ଼ିବ। ସେଇଟାକୁ କୁହନ୍ତି CMYK। ଆଉ ଗୋଟେ RGB ହେଉଛି ରେଡ଼୍, ଗ୍ରୀନ୍, ବ୍ଲୁ। ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ମାନେ ଫଟୋସପ୍ ହେଉ କିମ୍ବା ପେଜ୍ ମେକର୍ ହେଉ କିମ୍ବା କୋରେଲ୍ ଡ୍ରରେ ହେଉ, ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, ଯେଉଁଟାକି ମୋ ଭିଡ଼ିଓ ଗୁଡ଼ାକ ଆପଣ ଦେଖିଲେ ଜାଣିପାରିବେ। ମାନେ ଏମିତିଆ ସିକ୍ରେଟ୍ କଥା ଗୁଡ଼ାକ ଅଛି, ମାନେ ମୁଁ ଆପଣଙ୍କୁ ମାନେ କୌଣସି ଲୋକ କୁହନ୍ତିନି। ହଁ, ତାପରେ ମାନେ କୁହନ୍ତିନି କ'ଣ, ମାନେ ସେମାନେ ଗୋଟେ ଜାଣିପାରନ୍ତିନି। ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ସେମାନେ ବି ଜାଣିନଥିବେ ଯେ ମାନେ RGB କ'ଣ, CMY କ'ଣ, ମାନେ ପ୍ରିଣ୍ଟିଂର ମେସିନ୍ ତା'ର କେତେ ପ୍ରକାର ମେସିନ୍ ଅଛି ପ୍ରିଣ୍ଟିଂରେ, ଡିଜିଟାଲ୍ ମେସିନ୍, ମାନେ ଅଫସେଟ୍ ପ୍ରିଣ୍ଟିଂ ମେସିନ୍, ଆଉ ଆପଣଙ୍କର master printing machine, screen printing, ଏଗୁଡ଼ା ସବୁ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଆପଣ ଜାଣିବା ଦରକାର, ଶିଖିବା ନିହାତି ଦରକାର। ଆଚ୍ଛା, ତାହେଲେ ଆଜିର ମାନେ ଏଇଟା, ଏଇ ଯେଉଁ ପ୍ରୋଗ୍ରାମଟା ମୁଁ କରିବା ପାଇଁ ଯାଉଛି, ଏଇଟା ହେଉଛି ଗୋଟେ ମାନେ ଗୋଟେ ପ୍ରକାର କୁଇଜ୍, ଗୋଟେ ପ୍ରକାର କମ୍ପିଟିସନ୍। ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିଜାଇନ୍ କରିକି ଦେବି। ସେଇ ଡିଜାଇନଟା ମୋତେ ଆପଣ କରିକିରି ଆପଣଙ୍କ କମ୍ପ୍ୟୁଟରରେ ମୋତେ ମେଲ୍ କରିବେ। ମେଲ୍ କଲେ ମୁଁ ସେଇଟାକୁ ଦେଖିବି ଏବଂ ଦେଖିଲା ପରେ ରିଭ୍ୟୁ କରିବି। ଆପଣଙ୍କର ଯେଉଁ ଡିଜାଇନ୍ ଆପଣ ସେ କରିଥିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଡିଜାଇନଟା ପରଫେକ୍ଟ ହେଇଛି କି ନାହିଁ। ଆଉ ବେଶୀ ସମୟ ନେବେନି। ଆପଣ ଯଦି ନୂଆ ଶିଖୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ କରିପାରିବେ, କାମ ଗୁଡ଼ା କରିପାରିବେ। ତ ଫଟୋସପ୍ଟା ଏଇଭଳିଆ ଶିଖାଯାଏ। ଆପଣ ଯେକୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ସେମାନେ କ'ଣ କରିବେ ନା ଆପଣ ମୋର ଗୋଟେ ଶୁଣ, ମୋର ଗୋଟେ ପଲିସି ହେଲା ଯେ ମୁଁ ପ୍ରାକ୍ଟିକାଲ କରିକିରି ଯେଉଁ ମାନେ ବହୁତ ଲୋକ ଅଛନ୍ତି, ତା'ର ଫଟୋସପ୍ର ଯାହା ସବୁ ଅଛି ମେନୁ ଗୁଡ଼ାକ, file menu, edit menu, image menu, layer menu, select menu, ଏଗୁଡ଼ା ସବୁ ଯାହା ସବୁ ଉପରେ ଆପଣ ଦେଖୁଛନ୍ତି, ଇନଷ୍ଟିଚ୍ୟୁଟ୍ ମାନଙ୍କରେ ସେ ଜିନିଷ ସେଇ ହିସାବରେ ପଢ଼େଇ ଦେଇଯାଆନ୍ତି। କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ମାନେ ଆପଣ ମେନୁ ୱାଇଜ୍ ପଢ଼ିଲେ କ'ଣ ହେବ? ପ୍ରାକ୍ଟିକାଲ ଯଦି ନ ଶିଖିବେ, ତାହେଲେ ମେନୁ ୱାଇଜ୍ ଯଦି ପଢ଼ିଲେ, ତାହେଲେ ଏଇଟା ଥିଓରିରେ ପଳେଇବ। ତେଣୁ ଆମେ ପ୍ରାକ୍ଟିକାଲ କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ କରିବା। ପ୍ରାକ୍ଟିକାଲ ଷ୍ଟାର୍ଟ କରିବା ଭିତରେ ମୁଁ କେତେଟା ଇମେଜ୍ ଆପଣଙ୍କୁ ଦେବି। ସେ ଇମେଜଟାକୁ ଆପଣ କେମିତି କ'ଣ ଫଟୋସପ୍ରେ ନେବେ, ଫଟୋସପ୍କୁ ଆଣିବେ, ସବୁ ମୁଁ ଡିଟେଲ୍ସ କହିଦେବି। ପ୍ରଥମେ ଆଜିର କୁଇଜ୍ ତାହେଲେ ଷ୍ଟାର୍ଟ କରିବା, ଆଜିର କମ୍ପିଟିସନ୍ ଷ୍ଟାର୍ଟ କରିବା। ଆଜିର କମ୍ପିଟିସନ୍ ହେଲା, ଏଇ ଯେଉଁ ପରଦାରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ପରଦାରେ ଆପଣ ଦେଖୁଛନ୍ତି ଯେଉଁ ଦୀପଟା, ସେ ଦୀପଟାକୁ ଆପଣ ନେଇକରି ଫଟୋସପ୍ରେ ଗୋଟେ ଡିଜାଇନ୍ କରିବେ। ଆଉ ମୁଁ ଯାହା ଯାହା କରୁଛି, ସେଇ ହିସାବରେ ଆପଣ କରିବେ। ସେଇ ହିସାବରେ ଫଲୋ କରିକିରି ମୋତେ ଦେଖେଇବେ। ଦେଖିଲା ପରେ ମୁଁ ଜାଣିବି ଯେ ଆପଣ ନା ଠିକ୍ କାମଟା କରିଛନ୍ତି, ଠିକ୍ ଭାବରେ କରିପାରୁଛନ୍ତି। ଏଇ ଫଟୋଟାକୁ ଆପଣ କେମିତି ନେବେ, ମୁଁ ଆଉ ଟିକେ ବଡ଼ କରିଦେଉଛି।
ବଡ଼ ତ ଅଛି, ଆଉ ଠିକ୍ ଅଛି, ବଡ଼ ଅଛି, ଚଳିବ। ଏ ଫଟୋଟାକୁ ଆପଣ କେମିତି ନେବେ କହିଦେଉଛି। କିବୋର୍ଡ଼ରେ ଆପଣଙ୍କର ଯେଉଁ ଗୋଟେ ଅଛି ବଟନ୍ ଅଛି ପ୍ରିଣ୍ଟ ସ୍କ୍ରିନ୍, ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ପ୍ରିଣ୍ଟ ସ୍କ୍ରିନ୍, ପ୍ରିଣ୍ଟ ସ୍କ୍ରିନ୍ ମାନେ ଦେଖନ୍ତୁ, ଏଇଟା ହେଉଛି ପ୍ରିଣ୍ଟ ସ୍କ୍ରିନ୍। ଏଇ ବଟନ୍ଟା ହେଉଛି, ଏଇଟା ସମସ୍ତଙ୍କର ପ୍ରାୟ ମାନେ ଆପଣଙ୍କ କମ୍ପ୍ୟୁଟରରେ ବି ଥିବ। ଲ୍ୟାପଟପ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଏକ୍ସଟର୍ନାଲ୍ କିବୋର୍ଡ଼ ଆପଣ ରଖନ୍ତୁ। ଏଇଟା ହେଲା ସ୍କ୍ରିନ୍ ପ୍ରିଣ୍ଟ, ମାନେ ଯେଉଁ ପ୍ରିଣ୍ଟ ସ୍କ୍ରିନ୍, ଏଇଟାକୁ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମର କମ୍ପ୍ୟୁଟରର ମାନେ ପରଦାଟା କପି ହେଇଯିବ, ବୁଝିପାରିଲେ? ପରଦାଟା ମାନେ ଟୋଟାଲି ପରଦାରେ ଯାହା ଅଛି ସେଇଟା କପି ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରିଣ୍ଟ ସ୍କ୍ରିନ୍ କଲି, ହେଲା। ପ୍ରିଣ୍ଟ ସ୍କ୍ରିନ୍ କଲା ପରେ ମୁଁ ବର୍ତ୍ତମାନ ଫଟୋସପ୍ ଖୋଲୁଛି। ଫଟୋସପ୍ ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କରୁଛି। ନୂଆ ଫାଇଲ୍ କରିକିରି ମୁଁ ଯେଉଁ ଆପଣଙ୍କୁ କମ୍ପିଟିସନ୍ କରିବା ପାଇଁ ଦେଉଛି, ମାନେ ସେ ଜିନିଷର ଗୋଟେ ୟୁନିକ୍, ମାନେ ଗୋଟେ ସବୁ ଜିନିଷ ସମାନ ରହିବ, ତାର ମାପ ସମାନ ରହିବ, କଲର୍ ଯେଉଁ ଆମେ ଯେଉଁ କରୁଛେ କେଉଁଟା କେଉଁ ମୋଡ଼୍, ମାନେ CMYK କି କ'ଣ, ଆଉ ଆପଣଙ୍କର ରିଜଲ୍ୟୁସନ୍ କେତେ ରହିବ, ସେସବୁ ମାନେ ଗୋଟେ ୟୁନିକ୍ ରହିବ। ତେଣୁ ମୁଁ ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କଲା ପରେ ସିଧା ମୁଁ ଏଠି ଓକେରେ କ୍ଲିକ୍ କରୁଛି, ହେଲା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ପରଦାଟା ଏମିତି ହେଇଗଲା। ତାପରେ ମୁଁ ଏଠି କଣ୍ଟ୍ରୋଲ୍ ଭି ମାରୁଛି, ହେଇଗଲା। ମାନେ ମୁଁ ଯେଉଁଟା ଏବେ ଆମେ ପ୍ରିଣ୍ଟ ସ୍କ୍ରିନ୍ରେ ପ୍ରେସ୍ କରିକିରି ଏଇଟା ରଖିଥିଲେ, ଏଇଟା ମାନେ ଟୋଟାଲି କମ୍ପ୍ୟୁଟର ପରଦାଟା ଏଇଟା ପୁରା ମାନେ କପି ହେଇଗଲା। ମୁଁ ଏବେ କଣ୍ଟ୍ରୋଲ୍ ଭି ମାରିଲି, ପେଷ୍ଟ ହେଇଗଲା, ହେଲା, ଫଟୋସପ୍ରେ ଖୋଲିଲା ପରେ। ଆଚ୍ଛା, ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା? ଦେଖନ୍ତୁ, ମୁଁ କ'ଣ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ରେକ୍ଟାଙ୍ଗଲ୍ ମାର୍କ୍ୟୁ ଟୁଲ୍। ଏଇ ଜାଗାରେ କ୍ଲିକ୍ କରିକିରି ଏତିକ ମୁଁ ସିଲେକ୍ସନ୍ କରୁଛି। ଏତିକ ପାର୍ଟ ମୁଁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ କଣ୍ଟ୍ରୋଲ୍ ସି ମାରିବି କିମ୍ବା କଣ୍ଟ୍ରୋଲ୍ ଏକ୍ସ ମାରିବି, ଯାହା ବି ହଉ, କଣ୍ଟ୍ରୋଲ୍ ସି ମାରୁଛି ଧରନ୍ତୁ। ମାନେ କଣ୍ଟ୍ରୋଲ୍ ସି ମାନେ ଏଇଟା କପି ହେଲା। ଆଚ୍ଛା, ତାପରେ ଆମେ ଆସିବା ପୁରା ମାନେ ଫାଇନାଲ୍ ଷ୍ଟେଜ୍କୁ। ନୂଆ ଫାଇଲ୍ ଗୋଟେ କରିବା। ନୂଆ ଫାଇଲ୍ ଭିତରେ ଏଇଠି ଗୋଟେ ଯେଉଁମାନେ ନୂଆ କମ୍ପ୍ୟୁଟର ମାନେ ଯେଉଁ ଫଟୋସପ୍ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କହିଦେଉଛି। ଆମେ ଏ ଯେଉଁ କମ୍ପିଟିସନ୍ଟା କରିବା, ଏଥିରେ ଗୋଟେ ମାନେ ପର୍ଟିକୁଲାର ମାପ ନେବା। ସବୁ କମ୍ପିଟିସନ୍ରେ କ'ଣ କରିବା ନା 4 ଇଞ୍ଚରେ 4 ଇଞ୍ଚ ଆମେ ମାପ ନେବା। ତେଣୁ ଏଠି ଏଇ ଜାଗାରେ କ୍ଲିକ୍ କରିବା। ଏଇଟା ହେଉଛି ଇଞ୍ଚେସ୍। ମାନେ ଏଠି ବହୁତ ପ୍ରକାର ମାନେ ଅପସନ୍ ଅଛି, କେଉଁ ମାପରେ ଆମେ କରିବା, ପିକ୍ସେଲ୍, ଇଞ୍ଚେସ୍, CM ବା ସେଣ୍ଟିମିଟର, ତାପରେ MM, ମିଲିମିଟର, ଏମିତି ସବୁ ଥାଏ। ତ ଆମେ ଏଠି ଇଞ୍ଚେସ୍ରେ କାମ କରିବା। ଏ ଯେଉଁ ୱାଇଡ଼ ଅଛି, ଏଠି ଆମେ 4 ରଖିବା, ହାଇଟ୍ରେ 4 ରଖିବା, ହେଲା, 4 ରଖିବା। ଏ ଯେଉଁ ରିଜଲ୍ୟୁସନ୍ ଅଛି ବା 72 ଅଛି, ଏଇଟା ଆମେ 300 ରଖିବା କଥା, କିନ୍ତୁ ମୁଁ ଏଠି 200 ରଖୁଛି। 200 ରଖିବାର କାରଣ ହେଉଛି, ଆମେ ଯେତେବେଳେ ଛୋଟ ଛୋଟ ଡିଜାଇନ୍ ଗୁଡ଼ାକ କରନ୍ତି, ସେତେବେଳେ 300 ରିଜଲ୍ୟୁସନ୍ରେ ରଖାଯାଏ। କିନ୍ତୁ ଯେତେବେଳେ ବଡ଼ ବଡ଼ ଡିଜାଇନ୍ ଯଥା ହୋର୍ଡ଼ିଂ ଫୋର୍ଡ଼ିଂ ଯେଉଁ ସବୁ କରାଯାଏ, ସେତେବେଳେ 72 ରିଜଲ୍ୟୁସନ୍ ରଖାଯାଏ। କିନ୍ତୁ କଭର୍ ପେଜ୍, ଭିଜିଟିଂ କାର୍ଡ଼ ଏସବୁ କରିବା ପାଇଁ ଆପଣଙ୍କର 300 ରିଜଲ୍ୟୁସନ୍ ଠିକ୍ ହେବ। ତ ଆମେ 200 ରିଜଲ୍ୟୁସନ୍ ମୁଁ ଏଇଥିପାଇଁ ରଖୁଛି ଯେ ଏଇଟା ତ ଆମେ ଖାଲି ଗୋଟେ ସାମ୍ପୁଲ୍ ଦେଖିବା ପାଇଁ କରୁଛେ, ତେଣୁ 200 ରହୁ। ତାପରେ ଆସିଲା କଲର୍ ମୋଡ଼୍। କଲର୍ ମୋଡ଼୍ରେ RGB ବଦଳରେ ଆମେ CMYK ରଖିଦେବା। CMYK ମାନେ ଏଇଟା ହେଉଛି ମାନେ ଆପଣଙ୍କର କଲର୍ କମ୍ବିନେସନ୍ଟା ଯେତେବେଳେ ଆପଣ ଫାଇନାଲ୍ ପ୍ରିଣ୍ଟ କରିବା ପାଇଁ ଦେବେ, ସେଟା CMYK ଅପସନ୍ରେ ଆପଣ କରିବେ। ଏବେ ଓକେରେ କ୍ଲିକ୍ କରୁଛି। ଏବେ କଣ୍ଟ୍ରୋଲ୍ ଭି ପ୍ରେସ୍ କରୁଛି, ହେଇଗଲା। ମାନେ କପି କରିକି ଆଣିଥିଲି, ଏଠିକି ପେଷ୍ଟ ହେଇଗଲା। ଦେଖନ୍ତୁ, ମୁଁ ଲେୟାର ଶୋ କରୁଛି। ଲେୟାରରେ ଏଠି ଦୁଇଟା ଲେୟାର ଶୋ କରୁଛି। ଗୋଟେ ଦେଖନ୍ତୁ, ଏଇଠି ଏ ଯେଉଁ ଆଖି ଅଛି ନ ଅଛି, ମୁଁ ଆଖିରେ ଏଇଟା କ୍ଲିକ୍ କରୁଛି, ଏଇଟା ଲିଭିଗଲା। ତାପରେ ଏଇଟା ଶୋ କଲା। ଆଚ୍ଛା, ତାପରେ ମୁଁ ଯାହା କରୁଛି ଆପଣ ସେଇ ହିସାବରେ ଡିଜାଇନଟା କରିବେ। ମୁଁ ଗୋଟେ ନୂଆ ଲେୟାର ଏଠି କ୍ରିଏଟ୍ କରୁଛି, ହେଲା, ନୂଆ ଲେୟାର। ଏ ଦେଖନ୍ତୁ, ଏଇଠି କ୍ରିଏଟ୍ ଏ ନ୍ୟୁ ଲେୟାର, ଏଇଠି କ୍ଲିକ୍ କରୁଛି, ନୂଆ ଲେୟାର ଗୋଟେ ହେଇଗଲା। ତାପରେ ମାର୍କ୍ୟୁ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଗୋଟେ ଟାଣି ଦେଉଛି ଏଇଠୁ ଏମିତି ମୂଳରୁ ଶେଷ, ପୁରା ଟୋଟାଲ୍ କଭର୍ ପେଜ୍ କରି ଟାଣିଦେଲି। ତାପରେ ମୁଁ କ'ଣ କରୁଛି ନା ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇଠି ମନେକରନ୍ତୁ ମୁଁ କ୍ଲିକ୍ କଲି, ଏଇ କଲର୍ଟାକୁ ମୁଁ ଚୁଜ୍ କଲି। ତାପରେ ଓକେରେ କ୍ଲିକ୍ କଲି। ତାପରେ କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ଅଛି, ଏଟାକୁ ମୁଁ ପ୍ରେସ୍ କଲି, ହେଇଗଲା। ଆଚ୍ଛା, କଣ୍ଟ୍ରୋଲ୍ ଡି ମାରିଲି, ଏଇଟା ଡିସେଲେକ୍ଟ ହେଇଯିବ। ଏବେ ମୁଁ ବର୍ତ୍ତମାନ ଆକୁ ହାଇଡ଼୍ କରୁଛି। ନାଇଁ, ହାଇଡ଼୍ କରିବିନି। ବର୍ତ୍ତମାନ ଏଇ ଯେଉଁ ଲେୟାର ୱାନ୍ଟାକୁ ମୁଁ ବର୍ତ୍ତମାନ ରିନେମ୍ କରିଦେଉଛି। ରିନେମ୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରିକିରି ୟାକୁ ଲେଖିଦେଉଛି ଦୀପ, ହେଲା, ଦୀପ ଲେଖିଦେଲି। ତାପରେ ଦେଖନ୍ତୁ, ଦୀପଟା ପଛରେ ରହିଗଲା, ହାଇଡ୍ ମାନେ ଦୀପଟା କ'ଣ ପାଇଁ ଦେଖାଗଲାନି ଆମକୁ? ଯେହେତୁ ଆମେ ଗୋଟେ ନୂଆ ଲେୟାର କଲେ, ତେଣୁ ନୂଆ ଲେୟାରଟା ଆଗକୁ ରହିଲା, ଦୀପଟା ପଛକୁ ରହିଲା, ତେଣୁ ସେଥିପାଇଁ ଦେଖାଗଲାନି। ତେଣୁ ସେଇଟା ଦେଖାଯିବା ପାଇଁ ଆପଣ କ'ଣ କରିବେ ନା, ତାର ଗୋଟେ ସର୍ଟକଟ୍ କି ଅଛି, ସେଇଟା ମୁଁ ପଛରେ କହିବି। ବର୍ତ୍ତମାନ ଦେଖାଯିବା ପାଇଁ କ'ଣ କରିବେ ନା, ଏ ଯେଉଁ ଦୀପ ଅଛି, ଏଇ ଯେଉଁ ଦୀପଟାକୁ ଆମେ ଟାଣିକିରି ଏଇଠିକି ନେଇଯିବା। ହେଲା, ମୁଁ ଏଠି ଦେଖନ୍ତୁ, ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଠିକି ନେଇଗଲି, ଏଠି ସାମ୍ନାକୁ ପଳେଇ ଆସିଲା। ତାପରେ ଦେଖନ୍ତୁ, ଯେଉଁ ଧଳା ପାର୍ଟ ଗୁଡ଼ା ଅଛି, ଧଳା ଗୁଡ଼ାକ ଅଛି, ଆକୁ ଡିଲିଟ୍ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ହେଉଛି ମ୍ୟାଜିକ୍ ୱାନ୍ ଟୁଲ୍। ଏଇଠି କ୍ଲିକ୍ କରିକିରି ଏଇ ଧଳା ପାର୍ଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଡିଲିଟ୍ ବଟନ୍ ମାରିଦେଉଛି, ତାପରେ କଣ୍ଟ୍ରୋଲ୍ ଡି ମାରିଦେଉଛି। ହେଲା, ଆଚ୍ଛା, ତାପରେ ମୁଁ କ'ଣ କରୁଛି ନା, ଆଉ ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ନୂଆ ଲେୟାର କ୍ରିଏଟ୍ କରିକିରି ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ନୂଆ ଲେୟାର କ୍ରିଏଟ୍ କଲି। ତାପରେ ଏଇ ଯେଉଁ ବ୍ରସ୍ ଟୁଲ୍ ଅଛି, ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏଇ ଯେଉଁ କେତେ ଏଇ ଜାଗାରେ କ୍ଲିକ୍ କରୁଛି। ହେଲା, ଏଇଟା ହେଲା ସ୍ମୁଥ୍, ମାନେ ଗୋଟେ ବ୍ରସ୍ ଆମେ ଯେତେବେଳେ ତୁଳିରେ ରଙ୍ଗ ମାରିବା, ଏଇଟା ଯେଉଁ ସେଇଟା ସ୍ମୁଥ୍ରେ ଆସିବ। ତାପରେ ଏଇଟା ମନେ କରନ୍ତୁ ମୁଁ ଏଠି ରଖୁଛି କେତେ, 50 ରଖୁଛି, କାପାସିଟିଟା ରଖୁଛି 50, ତାପରେ ଫ୍ଲୋଟା ବି ରଖୁଛି 50। ହେଲା, ତାପରେ ଏଇ ଯେଉଁ ମାନେ ଯେଉଁ ଦେଖାଯାଉଛି ଗୋଲ ଆକାରଟା, ତାକୁ ଟିକେ ବଢ଼େଇବା ପାଇଁ କିବୋର୍ଡ଼ରେ ବ୍ରାକେଟ୍ ବଟନ୍ ୟୁଜ୍ କରିବେ। ବ୍ରାକେଟ୍ ମାନେ ଆପଣଙ୍କର ଏ ଯେଉଁ 1 2 3 4 5 6 7 8 9 ପାଖରେ ଯେଉଁଟା ବ୍ରାକେଟ୍ ଅଛି ସେଇଟା ନୁହଁ, ଆପଣଙ୍କର ଏଣ୍ଟର ପାଖରେ ଯେଉଁ ବ୍ରାକେଟ୍। ଦେଖନ୍ତୁ ମୁଁ କିବୋର୍ଡ଼ରେ ଦେଖାଇ ଦେଉଛି। ଦେଖନ୍ତୁ କୁଆଡ଼େ ଗଲା, କୁଆଡ଼େ ଗଲା, ଏଇଟା ହେଲା ଆପଣଙ୍କର ଏ ଯେଉଁ 9 ପାଖରେ ଯେଉଁଟା ଅଛି ନା, ସେଇଟା କିନ୍ତୁ ନୁହଁ, ଏଇଟା ନୁହଁ, ଏଇ ଜିନିଷଟା, ଏଇ ବ୍ରାକେଟ୍ଟା ହେଲା, ଏଇ ବ୍ରାକେଟ୍ଟାକୁ ଆପଣ ପ୍ରେସ୍ କରିବେ। ଆଚ୍ଛା, ତାର ଲେଫ୍ଟ ରାଇଟ୍ ଆଉ ରାଇଟ୍ରେ, ରାଇଟ୍ ମାରିଲେ ବଡ଼ ହେବ, ଲେଫ୍ଟ ମାରିଲେ ଛୋଟ ହେବ। ଆଚ୍ଛା, ତେଣୁ ମୁଁ ବର୍ତ୍ତମାନ ବଡ଼ କରିବା ପାଇଁ ରାଇଟ୍ ବ୍ରାକେଟ୍ ୟୁଜ୍ କରୁଛି। ରାଇଟ୍ ବ୍ରାକେଟ୍ ୟୁଜ୍ କରିବା ପରେ ମୁଁ ଦେଖନ୍ତୁ କ'ଣ କରୁଛି। ମୁଁ ଏଇଟାକୁ ଟିକେ ବର୍ତ୍ତମାନ ଲେୟାର 2ଟାକୁ ଶୋ ମାନେ ହାଇଡ଼୍ କରୁଛି, ଲେୟାର 2ଟାକୁ ହାଇଡ଼୍ କରୁଛି। ତାପରେ ଏଠୁ କଲର୍ ଚୁଜ୍ କରୁଛି। ଏଇ ଜାଗାରେ କଲର୍ ଚୁଜ୍ କରିବା ପରେ ଏଠି ଗୋଟେ ଏଇ କଳା କଲର୍ଟାକୁ ଚୁଜ୍ କରୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ମୁଁ ଏଠି ଏକ ଥରେ ମାନେ ଦୁଇଥର ପ୍ରେସ୍ କଲି, ତିନିଥର ଥାଉ। ତାପରେ ମୁଁ ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ମୁଭ୍ ଟୁଲ୍ ମାନେ ଏଇଟା କୁହନ୍ତି ମୁଭ୍ ଟୁଲ୍ ବା ପଏଣ୍ଟର ଟୁଲ୍ କୁହନ୍ତି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। ତାପରେ ଏଇ ଜାଗାରୁ କ୍ଲିକ୍ କରିକିରି ଆକୁ ଟିକେ ଛୋଟ କରିଦେଉଛି, ମାନେ ଟିକେ ଟାଣି ଦେଉଛି, ଚେଟକା କରିଦେଉଛି। ହେଲା, ଚେଟକା କଲା ପରେ ଏଟାକୁ ଟିକେ ଲିଭେଇ ଦେଉଛି, ଏଟା ଟିକେ ଅଧିକା ହେଇଗଲା, ମଝିଆ ମଝି ପକେଇଥିଲେ ଠିକ୍ ହେଇଥାନ୍ତା। ହେଲା, ତାପରେ ଏଇ ଜିନିଷଟାକୁ ମୁଁ ଆଣିକିରି ଏଇଠି ରଖିଦେଉଛି। ହେଲା, ତାପରେ କ'ଣ ଟିକେ ଡିପ୍ କରିବା ପାଇଁ ଯଦି ଆମେ ଡିପ୍ କରିବା, କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରୁଛି, ଏଇଟାକୁ ଟିକେ ଆଡ଼କୁ ଦେଇଦେବା। ହେଲା, ଟିକେ ଡିପ୍ ହେଇଗଲା। ତାପରେ ଓକେ ମାରିବା। ତାପରେ ଏଇ ଯେଉଁ ଦୀପଟାକୁ ଆମେ ସାମ୍ନାକୁ ଆଣିବା, କାରଣ ଏ ଯେଉଁ କଳା ଛାଇଟା ରହିଲା, ଏ ଛାଇଟା ଦେବା ପାଇଁ ମୁଁ ଆପଣଙ୍କୁ ଏଇଟା କହିଲି। ଠିକ୍ ଅଛି, ଏହାର ଗୋଟେ ଛାଇ ହେଇଗଲା। ତାପରେ ମୁଁ ବର୍ତ୍ତମାନ ୟାକୁ ଟିକେ ଉପରକୁ ନେଇଯାଉଛି। ନେଲା ପରେ ମୁଁ ବର୍ତ୍ତମାନ ଏଇ ଯେଉଁ ଜିନିଷଟାକୁ ଲେୟାର 2ଟାକୁ ଯେଉଁଟା ହାଇଡ଼୍ କରିଥିଲି ସେଇଟାକୁ ଶୋ କରୁଛି। ଏଇଠି କ୍ଲିକ୍ କଲି। ତାହେଲେ ବୁଝିପାରିଲେ ମୋ ଫଣ୍ଡାଟା ଆପଣ ବୁଝିପାରିଲେ? ଏଇ ଯେଉଁ ଦୀପଟା ହେଲା, ତା ଦୀପ ତଳେ ଗୋଟେ ମାନେ ମୁଁ ଛାଇଟା ଦେଲି। ହେଲା, ଛାଇଟା ଦେଲି, କେମିତି କ'ଣ ଦେଲି ଆପଣ ଦେଖିଲେ। ଏଇ ଜିନିଷଟା ଆପଣ କରିକିରି ମୋତେ ଦେବେ। ଏଇଟା ହେଉଛି କମ୍ପିଟିସନ୍। ଆପଣ ଯଦି ନୂଆ ଶିଖୁଛନ୍ତି, ପୁରୁଣା ଯେଉଁମାନେ ଜାଣିଛନ୍ତି ସେଇଟା ଠିକ୍ ଅଛି, ଜାଣିଛନ୍ତି, କିନ୍ତୁ ଆପଣ ଯଦି ନୂଆ ଶିଖୁଛନ୍ତି ଏଇ ଜିନିଷଟା କରିବେ ଆଉ ମୋତେ PSD file ବା ମାନେ ର ଫାଇଲ୍ଟା ମୋତେ ଆପଣ ମେଲ୍ କରିବେ। ମେଲ୍ ID ବି ମୁଁ ଆପଣଙ୍କୁ ଏଇଠି ଦେଇଦେଇଛି, ଗୋଟେ ନୂଆ ମେଲ୍ ID create କରିଛି, ସେଇ ମେଲ୍ ଆଇଡ଼ିରେ ମୋତେ ଦେବେ। ମାପ ବିଷୟରେ ମୁଁ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖିଦେଇଛି ଯେ ଆପଣ ହଁ ଏମିତି ଏମିତି କରିକି ଦେବେ। ଆଉ ମାନେ ଆସନ୍ତା ଭବିଷ୍ୟତରେ ମୁଁ ଚିନ୍ତା କରିଛି ୟା ଉପରେ ଗୋଟେ ପ୍ରାଇଜ୍ ବି ଆମେ ରଖିବା, ଗୋଟେ ପ୍ରାଇଜ୍ ବି ଗୋଟେ ରଖିବି, କିଛି କିଛି ପ୍ରାଇଜ୍ ରଖିବି ଯେଉଁଟାକି ଆମେ ଭଲ ଭାବରେ ଏଇଟା ମାନେ ଆପଣମାନେ ଭଲ ଭାବରେ ପାର୍ଟିସିପେଟ୍ କରିବା ପାଇଁ ଗୋଟେ ଇଣ୍ଟରେଷ୍ଟ ରହିବ। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ଲେୟାର 2 ମାନେ ଯେଉଁ ସବୁଯାକ ଯେଉଁ କଲର୍ଟା ମାନେ ଏଇ ଯେଉଁ ବର୍ଡ଼ରଟା ମୁଁ ତାକୁ ସବା ଉପରକୁ ନେଇଯାଉଛି।
ସବୁ ଯାକ ହାଇଡ଼୍ ହେଇଗଲା। ସବା ଉପରୁ ମାନେ ପୁରା ଟୋଟାଲି ବ୍ରିଙ୍ଗ ଟୁ ଫ୍ରଣ୍ଟ ନେଇ ଆସିଲି, ସାମ୍ନାକୁ ନେଇ ଆସିଲି। ନେଇ ଆସିଲା ପରେ ଏଇ ଯେଉଁ ଜାଗାରେ କ୍ଲିକ୍ କରୁଛି, ଏଇଟା ହେଉଛି ଏରାଜର୍। ଏରାଜର୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ଏଇ ନମ୍ବରରେ କ୍ଲିକ୍ କରୁଛି। ତାପରେ ଏଠି ଯେଉଁ 50, ଏଇଠି 50 ଆମେ କରିଦେବା। ତାପରେ ଏଠି ବି 50 କରିଦେବା, ହେଲା। ତାପରେ ଆକୁ ସେମିତି ବଢ଼େଇବା ପାଇଁ, ଏହାର ଯେଉଁ ବଢ଼ିବ ଯେଉଁଟା ସାଇଜ୍ଟା ବଢ଼ିବା ପାଇଁ କିବୋର୍ଡ଼ରେ ରାଇଟ୍ ବଟନ୍ ମୁଁ ୟୁଜ୍ କଲି। ଆଚ୍ଛା, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ କାମ ଏଗୁଡ଼ା ସବୁ ଫଟୋସପ୍ରେ ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି। ମୁଁ ଏଇ ମଝିଆମଝି ରଖିଲି। ମଝିଆମଝି ରଖିଲା ପରେ ଥରେ ପ୍ରେସ୍ କଲି, ଦୁଇଥର ପ୍ରେସ୍ କଲି, ତିନିଥର ପ୍ରେସ୍ କଲି, 4, 5, 6, 7, ହେଲା। ଆପଣ ଏ କାମଟା କରିପାରିବେ କି ନାହିଁ? ଏଇ ଜିନିଷଟା କରିକିରି ମୋତେ ଆପଣ ଏଇ ଯେଉଁ ମେଲ୍ ID ମୁଁ ଦେଇଛି, ସେଇ ମେଲ୍ ଆଇଡ଼ିରେ ମୋତେ ପଠାନ୍ତୁ। ର ଫାଇଲ୍ ହେଇଥିବ, ର ଫାଇଲ୍ ହେଇଥିଲେ ମୁଁ ଆପଣଙ୍କର ଜାଣିପାରିବି ଏଇଟା କେଉଁ ଲେୟାର୍, ଆପଣ କେତେଟା ଲେୟାର୍ ୟୁଜ୍ କରୁଛନ୍ତି। ଦେଖନ୍ତୁ, ମୁଁ ଏଠି କେତେଟା ଲେୟାର୍ ୟୁଜ୍, ମାତ୍ର ତିନିଟା ଲେୟାର୍ ୟୁଜ୍ କରୁଛି। ଫାର୍ଷ୍ଟ ଲେୟାର୍ ହେଲା ଏଇଟା, ହେଲା ଏଇଟା। ସେକେଣ୍ଡ ଲେୟାର୍ ହେଲା ଦୀପଟା। ଥାର୍ଡ଼ ଲେୟାର୍ ହେଲା ଏଇ ଯେଉଁ ସାଡ଼ୋଟା ମୁଁ ତିଆରି କଲି ବା ଏଇ ଯେଉଁ ଛାଇଟା ତିଆରି କଲି, ହେଲା। ଏବେ ଆପଣ କରିପାରିବେ କି ନାହିଁ କୁହନ୍ତୁ। ମୁଁ ତ ସବୁ କହିଲି, ସବୁ ଦେଖେଇଦେଲି, ଏମିତି ଏମିତି କରିବେ। ଆପଣ କରିପାରିବେ କି ନାହିଁ? ଯଦି କରିପାରିବେ ତାହେଲେ ମୋତେ କରିକିରି ମୋତେ ଏଇ ଯେଉଁ ମେଲ୍ ଆଇଡ଼ିରେ ମୋତେ ପଠାନ୍ତୁ। ପଠାଇଲା ପରେ ମୁଁ ତାକୁ ଦେଖିବି। ଦେଖିଲା ପରେ ଆପଣଙ୍କ ଯେଉଁମାନେ ସବୁ ପଠାଇଛନ୍ତି ସେମାନେ ଗୋଟେ ମାନେ ତାଙ୍କର ଆପଣମାନଙ୍କର ଦେଖେଇବି ଯେ ଆପଣ କେମିତି କରିଛନ୍ତି, ଏଥିରେ କ'ଣ କମି ରହିଲା। ମୁଁ ଆପଣଙ୍କୁ ସବୁ, ହଁ, ଦୁଇଟା ଫାଇଲ୍ ପଠାଇବେ, ଗୋଟେ ର ଫାଇଲ୍ ପଠାଇବେ ଆଉ ଆପଣଙ୍କର ଗୋଟେ ଜେପିଜ୍ ଫାଇଲ୍ ପଠାଇବେ। ଜେପିଜ୍ ଫାଇଲ୍ ଆପଣ କେମିତି ସେଭ୍ କରିବେ? ହଁ, ଏଇଟାକୁ ଯେତେବେଳେ ଆମେ ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି, ସେଭ୍ କରିବା ପାଇଁ କଣ୍ଟ୍ରୋଲ୍ ଏସ୍ ମାରୁଛି କିମ୍ବା ଆପଣ ଯେ ଫାଇଲ୍କୁ ଯାଇକରି ସେଭ୍ରେ କ୍ଲିକ୍ କରିପାରିବେ। ମୁଁ ଏଠି ମନେ କରନ୍ତୁ ଡେସ୍କଟପ୍ରେ କ୍ଲିକ୍ କଲି, ଏଠି ଫାଇଲ୍ଟା ନାଁ ଦେଲି କୁଇଜ୍ ଫାଇନାଲ୍, ହେଲା। ତାପରେ ସେଭ୍ରେ କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଇ ଜିନିଷଟାକୁ ଆମେ ଜେପିଜି କରିବା। ଜେପିଜି କରିବା ପାଇଁ କଣ୍ଟ୍ରୋଲ୍ ସିଫ୍ଟ ଏସ୍ ବା ଫାଇଲ୍କୁ ଯିବେ, ସେଭ୍ ଆଜ୍ରେ କ୍ଲିକ୍ କରିବେ। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ଏଇଠି ଯେଉଁ ଫର୍ମାଟ୍ ଅଛି, ଏଇ ଫର୍ମାଟ୍ରେ ଆପଣ କ'ଣ କରିବେ ନା JPEG ଫର୍ମାଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ସେଭ୍ ହେଇଗଲା, ହେଲା ଡେସ୍କଟପ୍ରେ। ଏଇ ଦୁଇଟା ଜିନିଷ ଆପଣ ମୋତେ ଦେବେ, PSD file ଦେବେ ଆଉ ଜେପିଜି ଫାଇଲ୍ ଦେବେ। ଦେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ପ୍ଲସ୍ ଆପଣ ଆମେ ମାନେ ଆମେ ଡିସ୍କସନ୍ କରିବା ଯେ କେଉଁ ବିଷୟରେ ଆମେ ମାନେ ଆପଣ ଜାଣିପାରୁଛନ୍ତି ନା ନାହିଁ, କ'ଣ ଟିକେ କମି ରହିଗଲା, ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମଟା ଆପଣଙ୍କୁ ଭଲ ଲାଗିବ। ତେଣୁ ଆପଣମାନଙ୍କର ସହଯୋଗ ରହିଲେ ଆପଣ ଶିଖିପାରିବେ। ଆଉ ମୁଁ ବି ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରୁଛି। ଆପଣଙ୍କର ଯଦି ଫଟୋସପ୍ ସଫ୍ଟୱେର୍ ବି ନାହିଁ, ତାହେଲେ ମୋତେ ଆପଣ ମେଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ, ସେ ସଫ୍ଟୱେର୍ ବି ମୁଁ ଆପଣଙ୍କୁ ଦେଇଦେବି। ମୁଁ ଯେଉଁ ସଫ୍ଟୱେର୍ ୟୁଜ୍ କରୁଛି, ସେ ମାନେ ଯେଉଁ ଭର୍ସନଟା ୟୁଜ୍ କରୁଛି, ସେଇଟା ହେଉଛି CS4। CS4ଟା ହେଉଛି ଗୋଟେ ଛୋଟିଆ ସଫ୍ଟୱେର୍ଟା, ବେଶୀ ଜାଗା ନିଏନି ଆପଣଙ୍କ କମ୍ପ୍ୟୁଟରରେ। ମାନେ ଆପଣଙ୍କର ମାନେ ଛୋଟ କନଫିଗରେସନ୍ ଥିଲେ ବି ଆପଣ ସେଥିରେ ଇନଷ୍ଟଲ୍ କରିପାରିବେ, ବଢ଼ିଆ ମାନେ ଭଲ ଭାବରେ କାମ ଦେବ। ତେଣୁ ଫଟାଫଟ ଏ ଡିଜାଇନଟା କରିକିରି ମୋତେ ଆପଣ ମେଲ୍ କରନ୍ତୁ। Thank you.